ଜୀବନର ପରିପନ୍ଥୀ ସମାଜ ଆଗରେ ଯିବାକୁ ହେଲେ ହାତରେ ହାତ ମିଶାଇ ସାଥୀଟିଏ ଦରକାର ହୋଇଥାଏ। ବାହାଘର ବେଦୀରେ ମନ୍ତ୍ରପାଠ, ବେଦଧ୍ୱନି ପ୍ରକମ୍ପିତରେ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସୁଖେ ଦୁଃଖେ ଏକାଠି ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଦୁହେଁ ଦମ୍ପତି। କିନ୍ତୁ ସଂଘର୍ଷମୟ ଜୀବନର ପ୍ରତି ପରିପ୍ରେକ୍ଷୀରେ ବେଳେବେଳେ ମନୁଷ୍ୟ ପାଲଟିଯାଏ ପାଗଳ ସୈତାନ ଏବଂ ସବୁ ବୁଝିବା ପରେ ମଧ୍ୟ ସରିଯାଇଥାଏ ଜୀବନ ଦୀପ ଏବଂ ସବୁ ଶେଷ ହୋଇଯାଇଥାଏ, କେବଳ ଛାଡ଼ି ଯାଇଥାଏ ହାତ ପାହାନ୍ତା ସ୍ମୃତି। ଆଜ୍ଞା ହଁ, ଆମେ କହୁଛୁ ଏକ ପାରିବାରିକ ପୁଙ୍ଖାନୁପୁଙ୍ଖ ଏକ ସତ୍ୟ ଘଟଣା, ଯାହା ଘଟିଯାଇଛି ଏକ ଦୁଃଖଦପୂର୍ଣ୍ଣ ଘଟଣା। ଆପଣମାନେ ଠିକ୍ ବୁଝିପାରୁଥିବେ, ଏହି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅନ୍ତର୍ଗତ ଅଢ଼େଇ ପରଙ୍ଗାରେ। ସ୍ତ୍ରୀକୁ ସନ୍ଦେହ କରି ସ୍ୱାମୀ ରଚିଲା ମାଷ୍ଟର ପ୍ଲାନ୍ ଆଉ ପୋଲସରାରୁ ଏକ ସାପ ବ୍ୟବସାୟୀଠାରୁ ନାଗସାପ ଆଣି ଅକ୍ଟୋବର ମାସ 6-7 ତାରିଖ ମଧ୍ୟରାତ୍ରିରେ ସ୍ତ୍ରୀ ଓ କୁନି ଝିଅଟି ଶୋଇଥିବା ଅବସ୍ଥାରେ ସ୍ୱାମୀ ଗଣେଶ ପାତ୍ର ନାଗସାପଟି ସେହି ଘରେ ଛାଡ଼ିଥିଲା ଏବଂ ନିଜେ ଅନ୍ୟ ଏକ ଘରେ ଶୋଇପଡ଼ିଥିଲା। ଆଉ ସକାଳେ ଦେଖିବା ବେଳକୁ ମା ଏବଂ ଝିଅଙ୍କର ମୃତ୍ୟୁ ଘଟିଥିଲା। ଝିଅ ଘର ଲୋକେ ଏହା ଏକ ସନ୍ଦେହଜନକ ମୃତ୍ୟୁ ବୋଲି ସ୍ଥାନୀୟ ପୋଲିସ ଥାନାରେ ଏକ ଏଫଆଇଆର ଦାଖଲ କରିଥିଲେ। ତଦନ୍ତ ପରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁଙ୍କ ସୂଚନା ଅନୁଯାୟୀ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇଛି ଏବଂ ପୋଲିସ ମାମଲା ରୁଜୁ କରି ଦୋଷୀ ସ୍ୱାମୀ ଗଣେଶ ପାତ୍ରଙ୍କୁ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।